ଗ୍ରାହକଙ୍କ ମନ ଜିଣୁଛି ଓଡ଼ିଶା ଦେଶୀମେଳା। ଶହୀଦନଗର ଦୁର୍ଗାପୂଜା ପଡ଼ିଆରେ ଆୟୋଜିତ ହେଉଥିବା ମେଗା ସପିଂ ବଜାର ଓଡ଼ିଶା ଦେଶୀମେଳା ଗ୍ରାହକଙ୍କ ମନ ଜିଣିବାରେ ଲାଗିଛି। ଦିନ ଯେତିକି ବଢ଼ୁଛି, ଗ୍ରାହକଙ୍କ ଭିଡ଼ ସେତିକି ବଢ଼ିବାରେ ଲାଗିଛି, ଯାହାକୁ ନେଇ ଆୟୋଜକ ବେଶ ଖୁସି ପ୍ରକଟ କରିଛନ୍ତି। ଡିଜିଟାଲ ଯୁଗକୁ ମାତ୍ ଦେଇ ଲୋକେ ପୁଣି ପୁରୁଣା ଢାଞ୍ଚାକୁ ଫେରିବା ସହ ଦେଶୀ ଜିନିଷକୁ ଆପଣେଇବାର ଲାଗିଛନ୍ତି। ଘରକରଣା ଜିନିଷଠାରୁ ଆରମ୍ଭ କରି ଟେରାକୋଟା ପର୍ଯ୍ୟନ୍ତ ସବୁର ଚାହିଦା ଏବେ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଆୟୋଜକ ସଂସ୍ଥା ଶହୀଦନଗର ଦୁର୍ଗା ପଡ଼ିଆରେ ଏହି ଓଡ଼ିଶା ଦେଶୀମେଳା ଓ ମେଗା ସପିଂ ବଜାରର ଆୟୋଜନ କରିଛନ୍ତି ମୁନା ଭାଇ। ଗତ 20 ତାରିଖ ଠାରୁ ଆରମ୍ଭ ହୋଇଥିବା ଏହି ମେଳା ଅପ୍ରେଲ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଠାରେ ମୋଟ 30ଟି ଷ୍ଟଲ୍ ଖୋଲାଯାଇଛି। ଏହି ଷ୍ଟଲ୍ ଗୁଡ଼ିକରେ ଦେଶୀ ପାମ୍ପଡ଼, ଆଚାର ଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ଘରକରଣା ଜିନିଷ ବିକ୍ରି କରାଯାଉଛି। ବିଶେଷ କରି ଏହି ଜିନିଷ ଗୁଡ଼ିକ ଓଡ଼ିଶା ଲୋକଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। କମ୍ ଦାମରେ ଓ ଦେଶୀ ଜିନିଷ ଲୋକେ କିପରି ହାତ ପାହାନ୍ତାରେ ପାଇପାରିବେ, ତାହାକୁ ଦୃଷ୍ଟିରେ ରଖି ଆୟୋଜନ ଏହି ସପିଂ ବଜାରର ଆୟୋଜନ କରିଛନ୍ତି। ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହୁଥିବା ଏହି ସପିଂ ବଜାରରେ ଗ୍ରାହକଙ୍କ ଭିଡ଼ ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରତିଦିନ ହଜାର ହଜାର ଲୋକେ ଏହି ସପିଂ ବଜାରକୁ ଆସି ନିଜ ମନପସନ୍ଦର ସାମଗ୍ରୀ କିଣୁଥିବା ଦେଖାଯାଉଛି। ତେବେ ଏହି ସପିଂ ବଜାର କେବଳ ରସୁଲଗଡ଼ ନୁହେଁ, ବରଂ ସହରର ଅନ୍ୟ ସ୍ଥାନଗୁଡ଼ିକରେ ଖୋଲାଯିବାର ଆବଶ୍ୟକତା ରହିଛି ବୋଲି ଗ୍ରାହକମାନେ ଦାବି କରିଛନ୍ତି।
ହେଲା ମୁନା ଭାଇ, ମେଗା ସପିଂ ବଜାର ଅର୍ଗାନାଇଜର ଏବଂ ଓନର। ମେଗା ସପିଂ ବଜାର ଭୁବନେଶ୍ୱରର ପରିଚିତ ବାଣିଜ୍ୟ ମେଳା, ଯିଏକି ଆମର ରସୁଲଗଡ଼, ରୂପାଲି, ଜାଗମରା, ଖଣ୍ଡଗିରି ଯାତ୍ରା ହେଉ ଏବଂ ବିଭିନ୍ନ ଜାଗାରେ ସବୁ ସମୟରେ ପଡ଼ି ଆସୁଛି। ଆଗାମୀ ଦିନରେ ଆମେ ଆଶା କରୁଛୁ ଭଲ ବିଜନେସ୍ ବି ରହିବ। ବିଜନେସ୍ ତ ଚାଲିଛି, ଲୋକଙ୍କ ରେସ୍ପନ୍ସ ଭଲ ରହୁଛି। ଯେଉଁ ଜାଗାରେ ପଡ଼ୁଛି, ଲୋକ ବି ଭଲ ରେସ୍ପନ୍ସ ଦେଉଛନ୍ତି। ବିଶ୍ୱାସ ଅଛି ଆଗାମୀ ଦିନରେ ଭଲ ବିଜନେସ୍ ହେବ।
ଏଟା ପୁରୀର କ'ଣ ଟିକେ ମେସେଜ ତ ଜୋର ଆସୁଛି, କ'ଣ ପୁରୀ କଥା?
ପୁରୀରେ ଆମର
କେଉଁ ଜାଗାରେ ପକେଇବେ?
ପୁରୀରେ ଆମର ଓମ୍ ମଣ୍ଡପ ବୋଲି ମୁନା ପଟ୍ଟନାୟକ ପଡ଼ିଆ, ସେ ଜାଗାରେ ଆମର ସ୍ଥିର ହେଇଛି ଆଉ ସେ ଜାଗାରେ ଏଗ୍ରିମେଣ୍ଟ ବି ଅଛି ଆମର। ସେଇ ରଥକୁ ଆମର ଜଗନ୍ନାଥଙ୍କ ଯାତ୍ରାରେ ପୁରୀ ଓମ୍ ମଣ୍ଡପ ମୁନା ପଟ୍ଟନାୟକଙ୍କ ପଡ଼ିଆରେ ଆମର ସେଇଠି ଆରମ୍ଭ କରାହେବ। 3 ବର୍ଷ ହେଇଗଲା ଆଉ ଏ ବର୍ଷ ମିଶିକି 3 ବର୍ଷ।
ଆଉ କୋଉଠି କୋଉଠି ପଡ଼ିବ?
ରସୁଲଗଡ଼ ବି ଆଗାମୀ ଦିନରେ ରସୁଲଗଡ଼ ଅଛି, ପୁରୀ ଅଛି, ବିଭିନ୍ନ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ଅଛି ଆଉ।
ଏଇ ଯେଉଁ ମେଳା ଏଠି ରୂପାଲି ଛକରେ କେତେ ଦିନ, କେବେଠୁ ଆରମ୍ଭ ହେଲା, କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଏଇଟା ଆମର ଆରମ୍ଭ ହେଲାଣି 15-20 ଦିନ ହେଲାଣି। ଏଇଟା ଚାଲୁ ରହିବ ଏପ୍ରିଲ ମାସ 20 ତାରିଖ। ଷ୍ଟଲ୍ 30ରୁ 40 ଭିତରେ ଷ୍ଟଲ୍ ଅଛି। ଆଗାମୀ ଦିନରେ ଆମର ଆସନ୍ତା ମାସରେ 15 ଏପ୍ରିଲରେ ରସୁଲଗଡ଼ ଦୁର୍ଗା ମଣ୍ଡପରେ ବି ଆରମ୍ଭ ହେଉଛି। ଏ ସେଟଅପ୍ ରହିବ, କିନ୍ତୁ ଆଉ ଗୋଟେ ସେଟଅପ୍ ସେଠି ଆରମ୍ଭ ହେବ।
ଗ୍ରାହକଙ୍କ ରେସ୍ପନ୍ସ କେମିତି କ'ଣ ଅଛି?
ବହୁତ ବଢ଼ିଆ ଆଜ୍ଞା। ଗ୍ରାହକ ଜାଣିଛନ୍ତି ମେଗା ସପିଂ ବଜାର ପଡ଼ିଲେ ମାନେ ସେମାନେ।
ଆପଣ ତ ଦୀର୍ଘ ବର୍ଷ, 2-3 ବର୍ଷ ହେଲା ଏଠି ବିଜନେସ୍ କରୁଛନ୍ତି।
ଆଜ୍ଞା।
ଯେ କ'ଣ କହିବେ, ଗତ ବର୍ଷ ତୁଳନାରେ ଏ ବର୍ଷର ବିଜନେସ୍ କ'ଣ ରହିଛି, ଆଗାମୀ ଦିନରେ କ'ଣ ରହିବ ସବୁ?
ପ୍ରତ୍ୟେକ ବର୍ଷ ବିଜନେସ୍ ବଢ଼ି ଚାଲିଛି। ଆମେ ପ୍ରଥମ ବର୍ଷ ଯାହା ଆସିଥିଲୁ, ଦ୍ୱିତୀୟ ବର୍ଷ ବଢ଼ିଛି, ତୃତୀୟ ବର୍ଷ ବି ବଢ଼ି ଚାଲିଛି।
ଚଳିତ ବର୍ଷ ନୂଆ ନୂଆ କ'ଣ ଆଇଟମ୍ ଲାଗିଛି?
କ'ଣ କ'ଣ ସ୍ପେଶାଲ ଆଇଟମ୍ ଏଥର?
ସ୍ପେଶାଲ ଆମର ମାଟିର ଗୋଟେ ଜିନିଷ ଅଛି, ଟେରାକୋଟ ଜିନିଷ, ସେଇଟା ଆଟ୍ରାକ୍ସନ୍ ବର୍ତ୍ତମାନ ଅଧିକା ଅଛି। ଆଉ ସମ୍ବଲପୁରୀ ଉପରେ ଆମର ଭାଇଙ୍କର ସମ୍ବଲପୁରୀ ବହୁତ ବଢ଼ିଆ ଚାଲିଛି। ତାଙ୍କର ବି ଆଗାମୀ ଦିନରେ ନୂଆ ନୂଆ ଡିଜାଇନ୍ ବି ଆଣିବେ ବୋଲି କହିଛନ୍ତି। ଆଉ ଆମର ହାଇଦ୍ରାବାଦ ଚୁଡ଼ି ଧରିକି ବିଭିନ୍ନ ପ୍ରକାର ଜିନିଷ, ଘରକରଣା ଜିନିଷ ବି ଅଛି, ବହୁତ ଭଲ ଜିନିଷ ବି ଅଛି। ଘରେ ଯେଉଁଟା ୟୁଜ୍ କରାଯାଏ, ସେଇଟା ବି ବହୁତ ଜିନିଷ ଅଛି।
ଆ ପରେ ତ
ଏଇଟା ତ କଣ୍ଟିନ୍ୟୁ ହେବ, କିନ୍ତୁ ରସୁଲଗଡ଼ରେ ଆମର ଆଉ ଗୋଟେ ସେଟଅପ୍ ଆରମ୍ଭ ହେଉଛି 15 ଅପ୍ରିଲ। ସେଇଠୁ ସରିଲେ ଆମେ ପୁରୀ ପାଇଁ ଯିବୁ। ପୁରୀ ଆମର ସ୍ଥିର ହେଇଯାଇଛି, ମୁନା ପଟ୍ଟନାୟକ ପଡ଼ିଆ, ପୁରୀ ଓମ୍ ମଣ୍ଡପ, ଭୋଳାନାଥ ସ୍କୁଲ ପାଖରେ।
ମୁଁ ଏଇଠିକୁ ବୁଲିବାକୁ ଆସିଥିଲି, ଚାଟ୍ ଖାଇବାକୁ ଆସିଥିଲୁ ଆମେ ଶହୀଦନଗରରେ। ଲିଙ୍ଗରାଜ।
ଲସି ପିଇଲୁ। ତାପରେ ଏଇଠି ଯେଉଁ ଛୋଟ ଛୋଟ ସବୁ ଦୋକାନ ପଡ଼ିଛି, ବହୁତ ଭଲ ଲାଗିଲା। ଛୋଟ ଛୋଟ ଜିନିଷ ସବୁ ବିକ୍ରି ହେଉଛି। ତ ଆମେ ଏଇଠୁ କିଛି କିଛି ଛୋଟ ମୋଟ ଜିନିଷ ଏମିତି ସପିଂ କରୁଥିଲୁ।
କ'ଣ ସବୁ ଦେଖିଲେ ଭଲ ଲାଗିଲା ମାର୍କେଟରେ?
ଏମିତି ଛୋଟ ଜିନିଷ, ଯେମିତିକି ଏଠି ସିଜର ଅଛି, ଗ୍ୟାସ୍ ଲାଇଟର ଅଛି, ଘରକରଣା ଜିନିଷ ଯାହା ଛୋଟ ମୋଟ ଜିନିଷ ସବୁ ଅଛି, ଭଲ ଲାଗୁଛି। ସେ ସବୁ ଛୋଟ ମୋଟ ଜିନିଷ ଆମେ କିଣୁଥିଲୁ ଆଉ।
ଅନ୍ୟ ଗ୍ରାହକମାନଙ୍କୁ କ'ଣ କହିବେ ମେଳା ବାବଦରେ?
ଏଇଠି ଆସନ୍ତୁ, ଏଇଠି ଏମିତି ବୁଲିକି ଏଇଠି ଲସି ପିଅନ୍ତୁ, ଚାଟ୍ ଖାଆନ୍ତୁ ଆଉ ଢେର ସାରା ସପିଂ କରିକି ଯାଆନ୍ତୁ।
ମୁଁ ଏଠି ଲାକ୍ଷ୍ମୀର ଷ୍ଟୁଡେଣ୍ଟ ଅଛି, ଏକାଡେମୀରେ ବିଏଡ଼୍ କୋର୍ସ କରୁଛି। ଏଇଠି ଆମର ପାଖରେ ମେଳା ପଡ଼ୁଛି ତ ଆମେ ଡେଲି ବୁଲିବାକୁ ଆସୁ। ଆଉ ଏବେ ଇଭିନିଂରେ ଆସୁ, ଟିକେ ବେଶୀ ଭଲ ଲାଗେ। ଲାଇଟ୍ ଫାଇଟ୍ ବି ପଡ଼ିଛି ଦେଖିବାକୁ। ଟିକେ ଖାଇକି ଯିବୁ, ସ୍ନାକ୍ସ ଫନାକ୍ସ କରିକି ଯିବୁ ଆଉ।
ନାଇଁ, ଆଗରୁ ଆସିଥିଲେ କେବେ ନା ଏବେ?
ଆଗରୁ ଦୁଇଥର ଏଇଠୁ ଆସିଛୁ, ବୁଲିକି ଯାଇଛୁ। ପୁଣି ଏବେ ଆଜି ଇଭିନିଂରେ ଟିକେ ଲାଇଟ୍ ଶୋଟା ଭଲ ଲାଗେ, ସେଥିପାଇଁ ଆମେ ଦେଖିବା ପାଇଁ।
ଏ ମନୋହରି ଜିନିଷ କେମିତି ଲାଗୁଛି?
କେମିତି କ'ଣ ଲାଗୁଛି?
ଭଲ ଲାଗୁଛି, ଭଲ ଅଛି। ପ୍ରାଇସ୍ ବି ଭଲ ଅଛି। 100 ରୁପିସ୍ର ଚୁଡ଼ି ମିଳୁଛି, ଭଲ ଅଛି ଚୁଡ଼ିର ପ୍ରାଇସ୍।
ଅନ୍ୟାନ୍ୟ ଜିନିଷ ସବୁ କ'ଣ କହିବେ?
ଅନ୍ୟ ସବୁ ଭଲ ଅଛି। ସେ ସ୍ଲିପର ନିଅନ୍ତୁ, ଆମର କସ୍ମେଟିକ୍ ଜିନିଷ ଯାହା ବି ନିଅନ୍ତୁ, ଛୋଟ ପିଲାଙ୍କର ବୁକ୍ ନିଅନ୍ତୁ, ଷ୍ଟୋରି ବୁକ୍ ବି ଭଲ ଅଛି, ଆମେ ଦେଖିଲୁ, ନେଇଥିଲୁ। ଆଉ ବେଶୀ ତ ମୋତେ ଇଏ ଚୁଡ଼ିର କଲେକ୍ସନଟା ମୋତେ ବେଶୀ ଭଲ ଲାଗୁଛି ଏଠି। ଆଉ ବ୍ରହ୍ମପୁର ଆଚାର ରହୁଛି, ପାମ୍ପଡ଼ ରହୁଛି, ସେଟା ବି ନିଅନ୍ତୁ।
ଅନ୍ୟ ଲୋକମାନଙ୍କୁ କ'ଣ କହିବେ?
ତାଙ୍କୁ ଏତିକି କହିବି ଯେ ଏଠି ଆସନ୍ତୁ ଆଉ ବୁଲିବାକୁ ଆଉ ଦେଖନ୍ତୁ, ଆଉ ଭଲ ଭଲ ପ୍ରାଇସ୍ର ଭଲ ଜିନିଷ ମିଳୁଛି, ନେଇକି ଯାଆନ୍ତୁ।
ପରିଚୟ ମୁରଲୀଧର ମହାପାତ୍ର। ଆଉ ଆମେ ମାଟି ବ୍ୟବସାୟ କରୁ, ଦୀର୍ଘ 30 ବର୍ଷ ହେଲା ମାଟି ବ୍ୟବସାୟ କଲୁଣି। ଆଉ ଏ ମେଗା ସିରିଜ୍ ଯେବେଠୁ ଆରମ୍ଭ ହେଲା ମେଗା ସପ୍, ଆମେ ସବୁବେଳେ ତାଙ୍କର ଆଟେଣ୍ଡ କରି ଜିନିଷ କରୁଛୁ। ମାଟି ଜିନିଷ ଉପରେ ଲୋକଙ୍କର ଚାହିଦା ଦିନକୁ ଦିନ ବଢ଼ୁଛି, ରେଟ୍ ବି ବଢ଼ୁଛି। ମାଟିର ଫିଲ୍ଟର, ମାଟିର ଆପଣଙ୍କର କେଟିଲ୍ ଆଉ ପ୍ରେସର କୁକର୍ ସବୁ ମାଟିର ଆଜିକାଲି ହେଲାଣି। ତେଣୁ ପ୍ରାୟ ଲୋକ ମାଟି ଜିନିଷ ନେଉଛନ୍ତି, ବହୁତ ଚାହିଦା, ରେଟ୍ ବି ସେମିତି କଷ୍ଟ ଅଧିକା ଅଛି। ଆଉ ପ୍ରାୟ ଲୋକ ଖରାଦିନେ ପାଣି ପିଇବା ପାଇଁ ମାଟି ଜିନିଷ ବହୁତ ନେଉଛନ୍ତି। ଆଉ ଦିନକୁ ଦିନ ମାଟିର ବ୍ୟବସାୟ ବଢ଼ୁଛି, ଚାହିଦା ବଢ଼ୁଛି ଆଉ।
ଆପଣ ଏଥର ପ୍ରଥମ ଥର ଆସିଛନ୍ତି ନା ଆଗରୁ ପୂର୍ବରୁ କେବେ ଆସିଛନ୍ତି ଏ ଜାଗା?
ନାଇଁ, ଏ ଜାଗାକୁ ଏଇଟା ଏ ବର୍ଷ ପ୍ରଥମେ ଆମେ ଆସିଛୁ। ତାଙ୍କର ଯେତେ ଜାଗାରେ ପଡ଼ୁଛି, ରସୁଲଗଡ଼ ଯାଇଥିଲୁ, ଆଉ ଆପଣଙ୍କର ତୋଷାଳି ଯାଇଥିଲୁ। ଯେତେ ଜାଗାରେ ଫଙ୍କସନ୍ ହେଉଛି ଆମେ ପ୍ରାୟ ଯାଉ।
ଏ କ'ଣ ଗ୍ରାହକଙ୍କର ରେସ୍ପନ୍ସ କେମିତି, ବ୍ୟବସାୟ କେମିତି କ'ଣ ଅଛି?
ଆଜ୍ଞା?
ବ୍ୟବସାୟ କିଭଳି ଅଛି କହିବେ?
ବ୍ୟବସାୟ ଏଇଟା କୁମ୍ଭାରମାନଙ୍କର, ଏଇଟା ଅକୁପେସନ୍ ସେମାନଙ୍କର କୌଳିକ ବୃତ୍ତି ସବୁବେଳେ କରୁଛନ୍ତି। ତେଣୁ ଯେତେବେଳେ ଯାହା ଦରକାର ସେମାନେ ସବୁ କିଛି କରିପାରୁଛନ୍ତି। ଦୀପ, ତାପରେ ଆପଣଙ୍କର କଳସ, ସରା ଆଉ ବିଭିନ୍ନ ପ୍ରକାର ଦ୍ରବ୍ୟ ଉପକରଣ ଯାହା ଦରକାର ସେମାନେ ପ୍ରତ୍ୟେକ ଜିନିଷ ଯୋଗାଇ ଦେଉଛନ୍ତି।
ଅନ୍ୟ ଗ୍ରାହକମାନଙ୍କୁ କ'ଣ କହିବେ?
ଅନ୍ୟ ଗ୍ରାହକମାନଙ୍କ ଶରୀରଟା ପଞ୍ଚଭୂତରେ ତିଆରି, ତେଣୁ ମାଟିର ବ୍ୟବହାରଟା କଲେ ଦେହ ପାଇଁ ଆପଣଙ୍କର ଗ୍ୟାସ୍ ହେବନି, ତାପରେ ରୋଗ ନିରାକରଣ, ମାଟି ଦେହ ପାଇଁ ଉପଯୋଗୀ ଏସବୁ। ତେଣୁ ମାଟିର ଚାହିଦା ସବୁ ଦିନକୁ ଦିନ ବଢ଼ୁଛି ଆଉ।
ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।